ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ପ୍ରସାଦ ହରିଚନ୍ଦନ ହେଲେ ଓଡ଼ିଶା ପିସିସିର ନୂଆ ସଭାପତି। ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, କହିଲେ ସମସ୍ତଙ୍କୁ ସାଙ୍ଗରେ ନେଇ ଲୋକଙ୍କ ଆସ୍ଥାଭାଜନ ହେବି। ଚାର୍ଜସିଟ୍ରେ ଅଭିଯୋଗ ଆଣିଲା ସିବିଆଇ। ଅର୍ଥତତ୍ତ୍ୱଠାରୁ 42 ଲକ୍ଷ ଟଙ୍କା ନେଇଛନ୍ତି ପ୍ରଭାତ ତ୍ରିପାଠୀ। ଆଗୁଆ ଜାମିନ ମାମଲାରେ ପ୍ରଦୀପ ସେଠୀଙ୍କୁ ସାହାଯ୍ୟ କରିଥିଲେ ପୂର୍ବତନ ଏଜି। 6 ଦିନିଆ ରିମାଣ୍ଡରେ ଗଲେ ମାଇକ୍ରୋଫିନାନ୍ସର ପୂର୍ବତନ ଏମ୍ଡି ଦୁର୍ଗା ପ୍ରସାଦ ମିଶ୍ର। କହିଲେ 30 ବର୍ଷ ହେଲା ଠିକ୍ ଚାଲିଥିଲା, ହଠାତ୍ ଭୁଲ କେମିତି ହେଲା? ଉପକୂଳ ସୁରକ୍ଷା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ହେଲା ଏୟାର ଏନକ୍ଲେଭ୍। ସେପଟେ ଭୁବନେଶ୍ୱରକୁ ଡ୍ରାଫ୍ଟ ଏଭିଏସନ୍ ପଲିସିରେ ସାମିଲ ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମଣ୍ଡିରେ ଧାନ କିଣା ସମସ୍ୟା ଜାରି। ନବରଙ୍ଗପୁରରେ 8 ଘଣ୍ଟିଆ ବନ୍ଦ ପାଳିଲେ ଚାଷୀ। କୋରାପୁଟ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ବଦଳିଛନ୍ତି ଓଡ଼ିଶା ପିସିସିର ସଭାପତି। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ପାଇଁ ସବୁଠୁ ବଡ଼ ଖବର। ଯୁବ ନେତୃତ୍ୱ ଉପରେ ରାଜ୍ୟ କଂଗ୍ରେସର ଭାର। 80 ଦଶକରୁ କଂଗ୍ରେସରେ ବରିଷ୍ଠ ନେତାଙ୍କୁ ପ୍ରାଧାନ୍ୟ ଦିଆଯିବାର ଯେଉଁ ଧାରା ଚାଲି ଆସିଥିଲା, ସେଥିରେ ପରିବର୍ତ୍ତନ ହୋଇଛି। ୟଙ୍ଗ ଫେସ୍ ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକମାଣ୍ଡ। ଦଳରେ ନୂଆ ଶକ୍ତି ଉତ୍ସାହ ଭରିବା ପାଇଁ ପ୍ରସାଦ ହରିଚନ୍ଦନଙ୍କୁ କରାଯାଇଛି ପିସିସି ସଭାପତି। ସେ ଜୟଦେବ ଜେନାଙ୍କ ସ୍ଥାନ ନେବେ। ଏ ସମ୍ପର୍କରେ କିଛି ସମୟ ତଳେ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗରେ 2 ଦିନ ହେଲା ରାଜ୍ୟ କଂଗ୍ରେସର କେତେକ ନେତା ଓ ବିଧାୟକ ଦିଲ୍ଲୀରେ ଡେରା ପକାଇଥିଲେ। ସେମାନେ ଗତ ଶନିବାର କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଆଜି ଦିଗ୍ବିଜୟ ସିଂ, କମଲନାଥ ଏବଂ ଅସ୍କାର ଫର୍ଣ୍ଣାଣ୍ଡେଜଙ୍କୁ ଭେଟିଥିଲେ। ମାରାଥନ ଆଲୋଚନା ପରେ ଶେଷରେ ହାଇକମାଣ୍ଡ ପ୍ରସାଦଙ୍କ ନାଁରେ ମୋହର ମାରିଛନ୍ତି। ଏହା ପୂର୍ବରୁ ଆଜି ରାଜ୍ୟ କଂଗ୍ରେସ ସହପ୍ରଭାରୀ ଶୁଭଙ୍କର ସରକାର କହିଥିଲେ, ଦଳର ପୁନର୍ଗଠନ ଓ ସଂଗଠନ କ୍ଷେତ୍ରରେ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯିବ। ଶେଷରେ ତାହା ହିଁ ହୋଇଛି। ପିସିସି ସଭାପତି ପଦ ପାଇଁ ପ୍ରସାଦଙ୍କ ସହ ପ୍ରଦୀପ ମାଝୀ ଓ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। ତେବେ ହାଇକମାଣ୍ଡ ପ୍ରସାଦଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଗତ ସାଧାରଣ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ଜୟଦେବ ଜେନା ନିଜ ଇସ୍ତଫାପତ୍ର ହାଇକମାଣ୍ଡଙ୍କୁ ପ୍ରଦାନ କରିଥିବା କହିଥିଲେ। ଏହାପରଠାରୁ ପିସିସି ସଭାପତି ପରିବର୍ତ୍ତନ ପାଇଁ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଉଦ୍ୟମରେ ଆୟୋଜିତ ବନ୍ଧୁ ମିଳନରେ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି ଉଠିଥିଲା। ନୂଆ ପିସିସି ସଭାପତି ହେବା ପରେ ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ପ୍ରସାଦ କହିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବି। ପୁଣି ଥରେ କଂଗ୍ରେସ କେମିତି ଲୋକଙ୍କ ଆସ୍ଥାଭଜନ ହୋଇପାରିବ ସେଥିପାଇଁ ଉଦ୍ୟମ କରିବି। ଆସନ୍ତୁ ଦେଖିବା ତାଙ୍କ ପୁରା ସାକ୍ଷାତକାର।
ମୁଁ କଂଗ୍ରେସ ଦଳର ଜଣେ ସାଧାରଣ କର୍ମୀ। ଏଭଳି ଏକ ସଙ୍ଗୀନ ସମୟରେ ଏଭଳି ଏକ କଠିନ ଦାୟିତ୍ୱ ପାଇଁ ମୋ ଉପରେ ଦଳର ନେତୃତ୍ୱ ଆସ୍ଥା ପ୍ରକଟ କରିଛନ୍ତି। ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଦଳର ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ, ମୁଁ ସେମାନଙ୍କ ନିକଟରେ ସେ ପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଂଗ୍ରେସ ଦଳର ରାଜ୍ୟରେ ନେତୃମଣ୍ଡଳୀ ସେମାନଙ୍କର ଆଶୀର୍ବାଦ, କଂଗ୍ରେସ କର୍ମୀମାନଙ୍କର ସଦିଚ୍ଛା, ସକ୍ରିୟ ସହଯୋଗ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଲଢ଼ୁଆ ସାଥୀମାନଙ୍କ ସାଙ୍ଗେ ଆମେ ପୁଣି ସମସ୍ତଙ୍କୁ ସଂଗଠିତ କରିବୁ। ଦଳକୁ ତଳ ସ୍ତରରୁ ସମସ୍ତେ ବସି ନିଷ୍ପତ୍ତି କରିବୁ। କାରଣ ମୋ ଭଳି ଜଣେ ସାଧାରଣ କର୍ମୀ, ମୋର ଏଭଳି କିଛି ଅସାଧାରଣ ନେତୃତ୍ୱ ନାହିଁ। କଂଗ୍ରେସ ଦଳର ଏଭଳି ନେତୃତ୍ୱ ଅଛନ୍ତି, ଉଭୟ ବରିଷ୍ଠ ଏବଂ ଯୁବ ନେତୃତ୍ୱ। ମୁଁ ସେମାନଙ୍କ ଆଗରେ ପ୍ରକୃତରେ ତୁଳନୀୟ ନୁହେଁ। ସମସ୍ତଙ୍କୁ ନେଇ ଗୋଟେ କଲେକ୍ଟିଭ ଲିଡରସିପ୍ ଆମେ ଆମର ଆଗାମୀ ଦିନ ପାଇଁ ଖସଡ଼ା ପ୍ରସ୍ତୁତ କରିବୁ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ କଂଗ୍ରେସକୁ ପୁଣି ଲୋକମାନଙ୍କ ରାସ୍ତା ଭାଜନ କରାଇବା ପାଇଁ, ଲୋକମାନେ ଯାହା ଚାହୁଁଛନ୍ତି, ଓଡ଼ିଶାର ଜନସାଧାରଣ ଯାହା ଚାହୁଁଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ ରାସ୍ତାକୁ ଓହ୍ଲେଇ।
କ'ଣ ରହିବ ଆପଣଙ୍କ ଆଗରେ ଚ୍ୟାଲେଞ୍ଜେସ୍ କ'ଣ ରହିବ?
ପ୍ରଥମ କଥା, ଯେଉଁମାନେ ଆମଠୁ ମୁହଁ ଫେରେଇ ନେଇଛନ୍ତି ସେମାନଙ୍କୁ କିଭଳି ପୁଣି ଆମେ ଆମ ପାଖକୁ ଆଣିବୁ, ଲୋକ ସମର୍ଥନକୁ କେମିତି ବଢ଼େଇବୁ, ତା ପାଇଁ ସବୁଠୁ ବଡ଼ କଥା ଲୋକ କ'ଣ ଚାହୁଁଛନ୍ତି କଂଗ୍ରେସ ଠାରୁ, ଆମେ ଠିକ୍ ସେ କଥାକୁ କିଭଳି ଭାବରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟକ୍ତ କରିବୁ। ତା ପାଇଁ ଗୋଟେ ବଳିଷ୍ଠ ସଂଗଠନ ଦରକାର, ସଂଗଠନକୁ ଆଉ ଥରେ ଟାଣ କରି ଠିଆ କରାଇବା ଦରକାର, ରାସ୍ତାକୁ ଓହ୍ଲାଇବା ଦରକାର। ଲୋକଙ୍କୁ ନେଇ ଆମେ ଆମ କାମ କରିବୁ। କଂଗ୍ରେସ ସାଧାରଣ କର୍ମୀଙ୍କ ଭିତରେ ସେ ଆତ୍ମବଳ ଅଛି, ସେ ବିଶ୍ୱାସ ଅଛି। ଚେତେଇ ଦେବାକୁ ପଡ଼ିବ, ଆମେ ରାସ୍ତାକୁ ଓହ୍ଲେଇବୁ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ପୁଣି ଲୋକଙ୍କ ରାସ୍ତା ଭାଜନ ହେବୁ।
ଏକାଧିକ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା କଂଗ୍ରେସର ଜଣେ ଆଗ୍ରେସିଭ ନେତା। ଆସନ୍ତୁ ନଜର ପକାଇବା କଂଗ୍ରେସ ରାଜନୀତିରେ ପ୍ରସାଦ ହରିଚନ୍ଦନଙ୍କ କ୍ୟାରିୟର ଉପରେ। ଓଡ଼ିଶାରେ 1990 ସାଧାରଣ ନିର୍ବାଚନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଥିଲା ପ୍ରବଳ ହାୱା। ବିରୋଧୀ ଶିବିରରେ ଚିନ୍ତା ପଡ଼ିଥିଲା ତାଙ୍କ ବିରୋଧରେ ପ୍ରାର୍ଥୀ କିଏ ହେବେ। ଏମିତି ପରିସ୍ଥିତିରେ କଂଗ୍ରେସରୁ ଜଣେ 25 ବର୍ଷୀୟ ଯୁବକ ଆଗେଇ ଆସିଲେ ବିଜୁବାବୁଙ୍କୁ ଟକ୍କର ଦେବାକୁ। ନିର୍ବାଚନରେ ପ୍ରବଳ ପ୍ରତାପୀ ବିଜୁ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହୋଇ ସେତେବେଳେ ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଥିବା ବ୍ୟକ୍ତି ଜଣକ ହେଲେ ପୁରୀ ଜିଲ୍ଲା ନାନକେରା ଗାଁର ଯୁବ ନେତା ପ୍ରସାଦ ହରିଚନ୍ଦନ। ସେ ଏହି ନିର୍ବାଚନରେ ହାରିଥିଲେ, କିନ୍ତୁ ଦକ୍ଷତାର ଏକ ଛାପ ଛାଡ଼ି ଯାଇଥିଲେ। 1999 ମସିହାରେ ଗିରିଧର ଗମାଙ୍ଗ ମନ୍ତ୍ରିମଣ୍ଡଳରେ ମାତ୍ର 9 ମାସ ପାଇଁ ମନ୍ତ୍ରୀ ଥିବା ପ୍ରସାଦ ଜଣେ ଦକ୍ଷ ରାଜନେତା ହିସାବରେ ବେଶ ଜଣାଶୁଣା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ସହ ବିଧାନସଭାରେ ପକ୍ଷ ଉପସ୍ଥାପନ କରିବାରେ ସେ ବେଶ ସିଦ୍ଧହସ୍ତ।
ମାନ୍ୟବର ମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
ନିଜର ଦୃଢ଼ ଯୁକ୍ତି ଉପସ୍ଥାପନ ସହିତ ସେ ଦେଖାନ୍ତି ସମସ୍ୟା ସମାଧାନର ବାଟ। ବିଧାୟକ ଭାବେ ନିଜ ଦକ୍ଷତା ପ୍ରତିପାଦନ କରି 2002 ମସିହାରେ ସେ ପାଇଥିଲେ ଓଡ଼ିଶା ବିଧାନସଭାରେ ପ୍ରଥମ ଶ୍ରେଷ୍ଠ ବିଧାୟକ ପୁରସ୍କାର। ବିଭିନ୍ନ ପ୍ରସଙ୍ଗରେ ପ୍ରସାଦଙ୍କ ଅଧ୍ୟୟନ ତାଙ୍କୁ ଦେଇଥାଏ ବାଗ୍ମୀର ଜଣେ ପରିଚୟ। ବିଧାନସଭାର ଅନେକ ଗୁରୁତ୍ୱପୂର୍ଣ୍ଣ କମିଟି ସହ ଜଡ଼ିତ ରହି ପ୍ରସାଦ ଦେଇଛନ୍ତି ମୂଲ୍ୟବାନ ମତାମତ। ତା ସହିତ ଅନେକ ବିଲ୍କୁ ଠିକ୍ ଦିଶା ଦେବାରେ ସେ ସହାୟକ ହୋଇଛନ୍ତି। ବିରୋଧୀ ଦଳର ବିଧାୟକ ହୋଇଥିଲେ ବି ଖଣି, ଅର୍ବାନ ପୋଲିସ ବିଲ୍, କୋଅପରେଟିଭ ବିଲ୍ରେ ତାଙ୍କର ଅନେକ ଯୁକ୍ତିସଙ୍ଗତ ସଂଶୋଧନ ପ୍ରସ୍ତାବକୁ ସରକାର ଗ୍ରହଣ କରିଛନ୍ତି। ସେହିପରି ସର୍ବାଧିକ ପ୍ରାଇଭେଟ ମେମ୍ବର ବିଲ୍ ଆଗତ କରିବାରେ ସେ ହେଉଛନ୍ତି ପ୍ରଥମ ବିରୋଧୀ ବିଧାୟକ। ରାଜ୍ୟକୁ ଆସୁଥିବା ଅର୍ଥ ଖର୍ଚ୍ଚ ନେଇ ମଧ୍ୟ ବ୍ରିଟିଶ ହାଇକମିଶନରଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ସେ ଆଲୋଚନା କରିଛନ୍ତି। ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟଗୁଡ଼ିକରେ ତାଙ୍କର ଲେକ୍ଚର ସମସ୍ତଙ୍କ ପାଖରେ ବେଶ ଆଦୃତ ହୋଇଛି।
Dean of MIT School of Government.
ନିକଟରେ ନବକଳେବର ସମୟରେ ଆବଶ୍ୟକ ଭିତ୍ତିଭୂମିର ବିକାଶ ନେଇ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହ ସେ ଆଲୋଚନା କରିଥିଲେ। 2014 ନିର୍ବାଚନରେ ହାରିଥିଲେ ବି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ରହନ୍ତି। ନିକଟରେ ପ୍ରଳୟଙ୍କରୀ ବନ୍ୟାରେ ସେ ବନ୍ୟାଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ରାଜନୀତି ବ୍ୟସ୍ତତା ଭିତରେ ପ୍ରସାଦ ଘଣ୍ଟା ଘଣ୍ଟା ପଢ଼ିବାକୁ ଭୁଲନ୍ତି ନାହିଁ, କାରଣ ତାଙ୍କ ମତରେ ଜ୍ଞାନ ହିଁ ତାଙ୍କ ରାଜନୀତିର ମୂଳ ମନ୍ତ୍ର। ବଡ଼ କଥା ହେଲା, ଆଜିକାଲିର ଛକା ପଞ୍ଝା ରାଜନୀତି ଭିତରେ ସେ ଅର୍ଥବଳ ଓ ବାହୁବଳ ଠାରୁ ଦୂରେଇ ରହି ନିଜକୁ ଜଣେ ସଫଳ ରାଜନୀତିଜ୍ଞ ଭାବେ ପ୍ରମାଣିତ କରିଛନ୍ତି। ପ୍ରସାଦ ହରିଚନ୍ଦନ ରାଜ୍ୟ କଂଗ୍ରେସର ଜଣେ ଏସେଟ୍, କଂଗ୍ରେସ ଥିଙ୍କ ଟ୍ୟାଙ୍କର ପ୍ରମୁଖ ସଦସ୍ୟ। ରାଜ୍ୟ କଂଗ୍ରେସର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଆସିଛନ୍ତି। ଗୋଟିଏ ପରେ ଗୋଟିଏ ଦାୟିତ୍ୱ ମୁଣ୍ଡାଇ ରାଜ୍ୟ କଂଗ୍ରେସରେ ତାଙ୍କ ସ୍ୱତନ୍ତ୍ର ସ୍ଥାନ ରଖିପାରିଛନ୍ତି। ଦିଲ୍ଲୀ ହାଇକମାଣ୍ଡଙ୍କର ମଧ୍ୟ ସେ ବିଶ୍ୱାସଭାଜନ ହୋଇପାରିଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ସିବିଆଇର ଚାର୍ଜସିଟ୍ରେ ଗୁରୁତର ଅଭିଯୋଗ। ପ୍ରଦୀପ ସେଠୀଙ୍କ ବେଆଇନ ବ୍ୟବସାୟର ପୃଷ୍ଠପୋଷକ ସାଜିବାକୁ ନଗଦ 42 ଲକ୍ଷ ଟଙ୍କା ନେଇଛନ୍ତି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ସିବିଆଇ ଦାଖଲ କରିଥିବା ପ୍ରିଲିମିନାରୀ ଚାର୍ଜସିଟ୍ର ଏହା ହେଉଛି ତଥ୍ୟ। ଅନ୍ୟପଟେ ଯେତେବେଳେ ପ୍ରଦୀପ ସେଠୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ସେହି ସମୟରେ ପ୍ରଦୀପଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ ତତ୍କାଳୀନ ଏଜି ଅଶୋକ ମହାନ୍ତି। ବିସ୍ତୃତ ଭାବେ ଦେଖନ୍ତୁ ପ୍ରଭାତ ତ୍ରିପାଠୀ ଓ ଅଶୋକ ମହାନ୍ତିଙ୍କ ବିରୋଧରେ ଆଉ କ'ଣ ସବୁ ଉଲ୍ଲେଖ ରହିଛି।
ଅର୍ଥତତ୍ତ୍ୱ ବିରୋଧରେ ସିବିଆଇ ଦାଖଲ କରିଥିବା ପ୍ରିଲିମିନାରୀ ଚାର୍ଜସିଟ୍ର ଏହା ହେଉଛି ଏକ୍ସକ୍ଲୁସିଭ ଦସ୍ତାବିଜ। ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ ଅନୁସାରେ ପ୍ରଭାତ ତ୍ରିପାଠୀ ପ୍ରଦୀପ ସେଠୀଙ୍କ ବେଆଇନ ବ୍ୟବସାୟର ପୃଷ୍ଠପୋଷକ ସାଜିବାକୁ 42 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ନେଇଛନ୍ତି। ତେବେ ଏହି 42 ଲକ୍ଷ ଟଙ୍କା କେବେ ଓ କିଭଳି ପ୍ରଭାତ ତ୍ରିପାଠୀଙ୍କୁ ଦିଆଯାଇଥିଲା, ସେ ନେଇ ସିବିଆଇ ଚାର୍ଜସିଟ୍ରେ କିଛି ଉଲ୍ଲେଖ କରିନାହିଁ। ସେହିଭଳି ସିବିଆଇ ତାର ତଦନ୍ତରୁ ଜାଣିବାକୁ ପାଇଥିଲା ଯେ Prabhat Tripathi assistant registrar of cooperative ସୋସାଇଟିଜକୁ ପ୍ରଭାବିତ କରି ଅର୍ଥତତ୍ତ୍ୱ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟି ଲିମିଟେଡକୁ ଜଲ୍ଦି ପଞ୍ଜୀକୃତ ହେବାରେ ସହଯୋଗ କରିଥିଲେ। ଏପରିକି ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତ୍ ପୁରସ୍କାର ପ୍ରଦାନ ପଛରେ ପ୍ରଭାତଙ୍କ ଅବଦାନ ଥିଲା। ବିନା କୌଣସି ଉଲ୍ଲେଖନୀୟ ସଫଳତା ଓ ଅବଦାନ ବିନା ପଞ୍ଜୀକୃତ ହେବାର 15 ଦିନ ମଧ୍ୟରେ ପ୍ରଦୀପଙ୍କୁ ଏହି ଆୱାର୍ଡ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆୱାର୍ଡକୁ ଆୟୁଧ କରି ପ୍ରଦୀପ ସେଠୀ ଜମାକାରୀଙ୍କ ବିଶ୍ୱାସ ଜିତିଥିଲେ ଓ ଏଟିରେ ନିବେଶ କରିବାକୁ ଜମାକାରୀଙ୍କୁ ମୋଟିଭେଟ୍ କରିଥିଲେ। ଏହାଛଡ଼ା ବାଙ୍କି ମହୋତ୍ସବକୁ ଫାଇନାନ୍ସ କରିବାକୁ ସେ ପ୍ରଦୀପ ସେଠୀଙ୍କୁ କହିଥିଲେ। ଏପରିକି ଏ ବାବଦରେ ଥିବା ଅଡିଓ ସିଡିରେ ସ୍ୱର ପ୍ରଭାତ ତ୍ରିପାଠୀଙ୍କର ବୋଲି ସିଏଫଏସ୍ଏଲ୍ କହିଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ଗିରଫ ହୋଇ ଏବେ ଜେଲରେ ଥିବାରୁ ଏନେଇ ପ୍ରଭାତ ତ୍ରିପାଠୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କ ବାବଦରେ ମଧ୍ୟ ବିସ୍ତୃତ ଭାବେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହା ଅନୁସାରେ ଯେତେବେଳେ ପ୍ରଦୀପ ସେଠୀଙ୍କ ଅର୍ଥତତ୍ତ୍ୱ ଗ୍ରୁପ ବିରୋଧରେ ପ୍ରଥମ ଏଫଆଇଆର ରୁଜୁ ହୋଇଥିଲା, ସେହି ସମୟରେ ତାଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ ଅଶୋକ ମହାନ୍ତି, ଯାହାଫଳରେ ଆଣ୍ଟିସିପେଟରୀ ବେଲ୍ ପାଇବାରେ ସମର୍ଥ ହୋଇଥିଲେ ପ୍ରଦୀପ ସେଠୀ। ସେହିଭଳି ବିଡ଼ାନାସୀର ସେହି ବିବାଦୀୟ ଘର ଯାହା ଅଶୋକ ମହାନ୍ତି ପ୍ରଦୀପ ସେଠୀଙ୍କ ନିକଟରୁ କିଣିଥିଲେ, ସେ ନେଇ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହା ଅନୁସାରେ ଏଜି ଥିବା ସମୟରେ କଟକର ବିଡ଼ାନାସୀ ଅଞ୍ଚଳରେ ଥିବା 4000 ବର୍ଗଫୁଟର ଘରକୁ ଅଶୋକ ମହାନ୍ତି ପ୍ରଦୀପ ସେଠୀଙ୍କ ନିକଟରୁ କିଣିଥିଲେ। ସେଲ୍ ଟ୍ରାଞ୍ଜାକ୍ସନ 1 କୋଟି 1 ଲକ୍ଷ ଟଙ୍କାର ହୋଇଥିବା ବେଳେ ଅଶୋକ ମହାନ୍ତି 70 ଲକ୍ଷ ଟଙ୍କା ପ୍ରଦୀପ ସେଠୀଙ୍କୁ ଦେଇଛନ୍ତି। ତେବେ ସିବିଆଇ ତଦନ୍ତ ବେଳେ ଅଶୋକ ମହାନ୍ତିଙ୍କ ଅଫିସରୁ ଦୁଇଟି ମନି ରିସିପ୍ଟ ମିଳିଥିଲା, ଯେଉଁଥିରେ ପ୍ରଦୀପ ସେଠୀଙ୍କୁ 1 କୋଟି 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ନେଇ ଉଲ୍ଲେଖ ଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମନି ରିସିପ୍ଟରେ ଥିବା ପ୍ରଦୀପ ସେଠୀଙ୍କ ଦସ୍ତଖତ ଜାଲ। ପ୍ରଦୀପଙ୍କ ନାଁରେ ମାମଲା ରୁଜୁ ପରେ ଅଶୋକ ମହାନ୍ତି ପ୍ରଦୀପ ସେଠୀଙ୍କ ସହ ଅପରାଧିକ ଷଡ଼ଯନ୍ତ୍ରରେ ଜଡ଼ିତ ରହିଲେ, ଯାହାଫଳରେ ପ୍ରଦୀପ ସେଠୀଙ୍କୁ ଜାମିନ ମିଳିଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
30 ବର୍ଷ ହେଲା ସବୁ ଠିକ୍ଠାକ୍ ଚାଲିଥିଲା, ହଠାତ୍ କାହିଁକି ଭୁଲ ହେଲା, ଏମିତି ପ୍ରଶ୍ନ କରିଛନ୍ତି ଆଜି ସିବିଆଇ ଦ୍ୱାରା ଗିରଫ ହୋଇଥିବା ମାଇକ୍ରୋ ଫିନାନ୍ସ ସଂସ୍ଥାର ପୂର୍ବତନ ଏମ୍ଡି ଦୁର୍ଗା ପ୍ରସାଦ ମିଶ୍ର। ତାଙ୍କୁ 6 ଦିନ ରିମାଣ୍ଡରେ ନେବାକୁ ସିବିଆଇ କୋର୍ଟରେ ଆବେଦନ କରିଛି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମାଇକ୍ରୋ ଫାଇନାନ୍ସର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ର ଗିରଫ ପରେ ଆଜି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କମ୍ପାନୀ ପ୍ରାୟ 500 କୋଟି ଟଙ୍କା ଜମାକାରୀଙ୍କଠାରୁ ଆଦାୟ କରିଥିବା ଅଭିଯୋଗ ରହିଛି। ତେବେ ଦୁର୍ଗା ପ୍ରସାଦ କହିଛନ୍ତି, କମ୍ପାନୀ ରିଜର୍ଭ ବ୍ୟାଙ୍କ ଗାଇଡଲାଇନରେ ଚାଲୁଥିଲା, ଲୋକଙ୍କ ଟଙ୍କା ଫେରାଇବାକୁ ଆମେ ପ୍ରସ୍ତୁତ।
30 ବର୍ଷର କମ୍ପାନୀ କ'ଣ ଥିଲା? 30 ବର୍ଷ ପର୍ଯ୍ୟନ୍ତ କିଛି ନଥିଲା, ଗୋଟେ ଦିନରେ ହେଇଗଲା। 30 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଭିଯୋଗ ନଥିଲା, କିଛି ନଥିଲା। 30 ବର୍ଷ ଗୋଟେ ଦିନରେ ହେଇଯିବ, ହଠାତ୍ କେମିତି ହେଲା?
ହଠାତ୍ କେମିତି ହେଲା ସାର୍?
ସେଇଟା ଦେଖନ୍ତୁ।
ସେଇ ତ ମୁଁ ଆମେ
ଗୋଟେ ଦିନ 30 ବର୍ଷ ପର୍ଯ୍ୟନ୍ତ ଯଦି କିଛି ନଥିଲା, ଗୋଟେ ଦିନରେ ହେଲା କାହିଁକି?
ମୁଁ ସେଇଆ କହୁଛି।
ସେତେ ମୋ ଦେହ ଜଳୁଛି, କିଛି କହୁନି, ପାଟି ଖୋଲିଲେ ବହୁତ
1983ରେ ଆରମ୍ଭ ହୋଇଥିବା ମାଇକ୍ରୋ ଫାଇନାନ୍ସ କମ୍ପାନୀ 1999ରେ ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା ବା ଏନ୍ବିଏଫ୍ସି ଭାବେ ଚଳାଇବାକୁ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଥିଲେ। 2001ରେ ଏହାକୁ ମିଳିଥିଲା ଏ ଗ୍ରେଡ୍ ସାର୍ଟିଫିକେଟ୍। ତେବେ 2006ରେ ଆରବିଆଇ ଜାଣିବାକୁ ପାଇଲା କମ୍ପାନୀ ନିୟମ ଉଲ୍ଲଂଘନ କରୁଛି। 2012ରେ ଆରବିଆଇ ଏ ଗ୍ରେଡ୍ ମାନ୍ୟତା ରଦ୍ଦ କରି ବି ଗ୍ରେଡ୍ ସାର୍ଟିଫିକେଟ୍ ଦେଲା। ଅର୍ଥାତ୍ କମ୍ପାନୀ କେବଳ ଋଣ ଦେଇପାରିବ, କିନ୍ତୁ ଜମା ନେଇପାରିବ ନାହିଁ। କିନ୍ତୁ କମ୍ପାନୀ ଲୋକଙ୍କଠାରୁ ଜମା ଉଠାଇଲା। ତେବେ ବିଭିନ୍ନ ଜିଲ୍ଲାରେ କମ୍ପାନୀକୁ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ପଞ୍ଚାୟତିରାଜ କମିଶନରଙ୍କ ତତ୍କାଳୀନ ପିଏ ଅଜୟ ସ୍ୱାଇଁ ଓ କମ୍ପାନୀର ନିର୍ଦ୍ଦେଶକ ବୈକୁଣ୍ଠନାଥ ପଟ୍ଟନାୟକ ଓ ପରେ ଅନ୍ୟ ଜଣେ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକଙ୍କୁ ଗିରଫ କରିଲା। ସିବିଆଇ ତଦନ୍ତ ଭାର ନେବା ପରେ ଗତ 8 ତାରିଖରେ ଦୁର୍ଗା ପ୍ରସାଦଙ୍କ ଘରେ ଚଢ଼ାଉ କରିଥିଲା। ଏପଟେ ସଂସ୍ଥା ବିରୋଧରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜମାକାରୀ।
ଆମେ ଏବେ ଚାହୁଁଛୁ ପ୍ରକୃତରେ ମାନେ ଜମାକାରୀ କେମିତି ତାଙ୍କର ଟଙ୍କା ଫେରି ପାଇବେ ଆଉ ଦୋଷୀକୁ ପ୍ରକୃତରେ ଦଣ୍ଡ ମିଳୁ, ଆଉ ପ୍ରତି ବ୍ରାଞ୍ଚକୁ ମାନେ ତନାଘନା କରି ଦେଖାଯାଉ ପ୍ରକୃତରେ ଯେଉଁ ଜମାକାରୀମାନଙ୍କର ଟଙ୍କା ଆସିଛି ସେଗୁଡ଼ିକ ପ୍ରକୃତରେ ବିନିଯୋଗ ହୋଇଛି ନା ଏମାନେ ହଡ଼ପ କରି ଖାଇଛନ୍ତି।
ତ ଅନ୍ୟ କୌଣସି କମ୍ପାନୀ ଚିଟଫଣ୍ଡ ଦୁର୍ନୀତି କରିକିରି ସେଇ କମ୍ପାନୀ ମାନଙ୍କୁ ଯେତେବେଳେ ରଦ୍ଦ କରାହେଲା, ତ ମାଇକ୍ରୋ ଫାଇନାନ୍ସକୁ ରଦ୍ଦ କରିବାର ଉଚିତ ନଥିଲା। ଲୋକମାନେ ଠିକ ସେ ପଇସା ବାନ୍ଧୁଥିଲେ, ଲୋକମାନେ ଠିକ ସେ ପଇସା ଉଠାଉଥିଲେ ବି। ତ ଏଥିରେ ଲୋକମାନଙ୍କର ସୁବିଧା ପାଇଁ ବୋଲି ମାଇକ୍ରୋ ଫାଇନାନ୍ସଟା ହେଇଥିଲା।
ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗୋଟେ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ୱେର ମୁଖ୍ୟ କାର୍ଯ୍ୟାଳୟରେ ପୁଣି ଅଗ୍ନିକାଣ୍ଡ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟରେ ଗତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିଥିବା ସୂଚନା ପାଇବା ପରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ତେବେ ଆଜି ପୁଣି ଅଫିସରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ କମ୍ପାନୀର ବହୁ କାଗଜପତ୍ର ଓ ଆସବାବପତ୍ର ପୋଡ଼ି ଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ହେଁ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ଜାଣିଶୁଣି ଏଭଳି କରାଯାଇଥିବା ଚର୍ଚ୍ଚା ହେଉଛି। ଡିଏସ୍ପି ପ୍ରମୋଦ ପଣ୍ଡାଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ପ୍ରମୋଦଙ୍କ ଲିଙ୍କ ନେଇ ସିବିଆଇ ପକ୍ଷରୁ ଦାଖଲ ଦସ୍ତାବିଜରେ ପ୍ରାଥମିକ ପ୍ରମାଣ ରହିଥିବା ଦର୍ଶାଇ କୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି। ପୂର୍ବରୁ ପ୍ରମୋଦଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଥିଲା। ସେହିପରି ପ୍ରମୋଦଙ୍କ ଘରେ ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ଏପରିକି ପ୍ରମୋଦଙ୍କ ପତ୍ନୀଙ୍କ ନାଁରେ ଥିବା କମ୍ପ୍ୟୁଟର ଆକାଉଣ୍ଟକୁ ଏଟି ଆକାଉଣ୍ଟରୁ ଅର୍ଥ ଟ୍ରାନ୍ସଫର ହୋଇଥିବା ନେଇ ମଧ୍ୟ ସିବିଆଇ ପ୍ରମାଣ ଦାଖଲ କରିଥିଲା। ତେବେ ଏ ସମ୍ପର୍କରେ ପ୍ରମୋଦଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରମୋଦ ଏବେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ନୟାଗଡ଼ରେ ଡିଏସ୍ପି ଅଛନ୍ତି। ଓଡ଼ିଶା ଉପକୂଳର ସୁରକ୍ଷା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥାପନ ହେଲା ରାଜ୍ୟର ପ୍ରଥମ ଏୟାର ଏନକ୍ଲେଭ୍ ଏବଂ 743 ସ୍କ୍ୱାଡ୍ରନ୍। ସେପଟେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଡ୍ରାଫ୍ଟ ଏଭିଏସନ୍ ପଲିସିରେ ସାମିଲ କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ବିମାନ ବନ୍ଦରରେ ଡ୍ରୋନିୟର ଏୟାରକ୍ରାଫ୍ଟ। ଏଣିକି ରାଜ୍ୟର ସୁବିସ୍ତୃତ ଉପକୂଳର ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିବ କୋଷ୍ଟଗାର୍ଡର ଏହି ଦୁଇ ବିମାନ। ଏହି ଏୟାର ଏନକ୍ଲେଭରୁ ହିଁ ଆରମ୍ଭ ହେବ ଅପରେସନ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ଆଜିଠୁ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ପ୍ରଥମ ଏୟାର ଏନକ୍ଲେଭ। ତା ସାଙ୍ଗକୁ 743 squadron.
Ladies and gentlemen, a big round of applause for Coast Guard Air Enclave and 743 Squadron.
Biju Patnaik ବିମାନ ବନ୍ଦରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ Coast guard DG Anurag G Thapliyal ଏହାର ଶୁଭାରମ୍ଭ କରିଛନ୍ତି।
Coast Guard Station.
ଏହି ଏୟାର ଏନକ୍ଲେଭ ଏଣିକି ସମୁଦ୍ରାଞ୍ଚଳର ପରିବେଶ ସୁରକ୍ଷା, ଜାହାଜ ପରିଚାଳନା, ଅନୁପ୍ରବେଶ ରୋକିବା ସହ ରାଜ୍ୟର ବିପର୍ଯ୍ୟୟ ପ୍ରଶମନ ମିଶନକୁ ବି ସହଜ କରିପାରିବ।
And I'm happy to tell you that this air enclave has today been commissioned, though it was activated 2 years back, and operations were going on from here, but they were operations where we used to send the detachment from Calcutta to fly aeroplanes from here. But now that this has been commissioned, the aircraft will be remaining here, the crew will also be positioned here, and operations will be taking place from here.
ଏପଟେ ଡ୍ରାଫ୍ଟ ଆଭିଏସନ ପଲିସିରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରକୁ ସାମିଲ ପାଇଁ ବିମାନ ଚଳାଚଳ ମନ୍ତ୍ରୀ ଏ ଗଜପତି ରାଜୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଦର୍ଶାଇଛନ୍ତି, କେନ୍ଦ୍ର କ୍ୟାବିନେଟ୍ ଭୁବନେଶ୍ୱର ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା ଦେଇସାରିଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ବାବଦରେ ଅଜସ୍ର ଅର୍ଥ ଖର୍ଚ୍ଚ କରିଛନ୍ତି। କିନ୍ତୁ ଡ୍ରାଫ୍ଟ ଆଭିଏସନ ପଲିସିରେ ଭୁବନେଶ୍ୱରକୁ ଆନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା ନେଇ କୌଣସି ଉଲ୍ଲେଖ ନାହିଁ। ଓଡ଼ିଶାବାସୀଙ୍କୁ ଏହା ହତାଶ କରିଛି। ଏବେ ମାତ୍ର 6ଟି ମେଟ୍ରୋ ସହରରେ ଏୟାର ହବ୍ ନିର୍ମାଣର ପ୍ରସ୍ତାବ ରହିଛି। ଏସବୁ ବିମାନ ବନ୍ଦରରେ ଅଧିକ ଏୟାର ଟ୍ରାଫିକ୍ ଥିବାବେଳେ ପ୍ରଦୂଷଣ ମଧ୍ୟ ସମସ୍ୟା ହୋଇ ରହିଛି। ଏଣୁ କେବଳ 6ଟି ଏୟାର ହବ୍ କରିବା ବିମାନ ଚଳାଚଳକୁ ଆହୁରି ବ୍ୟୟସାପେକ୍ଷ କରିବ। ଅନେକ ବିମାନ ଅବତରଣ ପାଇଁ ଦୀର୍ଘ ସମୟ ଧରି ଆକାଶରେ ଅପେକ୍ଷା କରି ରହିବେ। ଏହା ସମୟ ଏବଂ ଇନ୍ଧନ ଅପଚୟ କରିବ। ଏଭଳି ସ୍ଥିତିରେ ଭୁବନେଶ୍ୱର ଭଳି ସହର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେ ପରବର୍ତ୍ତୀ ଖବରକୁ, ଧାନ କିଣାକୁ ନେଇ ରାଜ୍ୟରେ ଲାଗି ରହିଛି ସମସ୍ୟା। ଧାନ ବିକ୍ରି କରିପାରୁନଥିବା ଚାଷୀ ପ୍ରତିଦିନ କେଉଁଠି ନା କେଉଁଠି ରାସ୍ତାକୁ ଓହ୍ଲାଉଛନ୍ତି। ଆଜି ନବରଙ୍ଗପୁରରେ ଚାଷୀ ସଂଗଠନ ଜିଲ୍ଲା ବନ୍ଦ ଡାକରା ଦେଇଥିବା ବେଳେ କୋରାପୁଟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଏପଟେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ଧାନ ବିକ୍ରି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏ ଦୃଶ୍ୟ ନବରଙ୍ଗପୁରର। ଜିଲ୍ଲା କୃଷକ ମହାସଂଘ ଦେଇଥିବା 8 ଘଣ୍ଟିଆ ବନ୍ଦ ଡାକରାର ଏ ହେଉଛି ପ୍ରଭାବ। ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ, ଯାତାୟାତ ବି ଠପ୍। ଚାଷୀଙ୍କ ଅଭିଯୋଗ, ଦିନ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଛି, ଅନଲାଇନରେ ବି ଠିକ୍ ଭାବେ ଟଙ୍କା ମିଳୁନି। ଅଣ ଜଳସେଚିତ ଓ ଜଳସେଚିତ ଜମି ପାଇଁ ସରକାର କରିଥିବା ଧାର୍ଯ୍ୟ ଲକ୍ଷ୍ୟକୁ ବିରୋଧ କରୁଛନ୍ତି ଏଠାକାର ଚାଷୀ।
ଏପର୍ଯ୍ୟନ୍ତ ମଣ୍ଡି ମଧ୍ୟ ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର କାର୍ଯ୍ୟପନ୍ଥା ବା ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଆମେ ଏକର ପିଛା 18 କୁଇଣ୍ଟାଲ ଧାନ ପ୍ରତ୍ୟେକ ଚାଷୀର କିଣିବେ ସରକାର, ଇଏ ଦାବି ନେଇକରି ଆମେ ଆଜି ରାଜରାସ୍ତାରେ ବସିଛୁ।
କୋରାପୁଟରେ ବି ଚାଷୀ ଓହ୍ଲାଇଛନ୍ତି ରାସ୍ତାକୁ। 6 ଦଫା ଦାବି ନେଇ କୃଷକ କଲ୍ୟାଣ ମଞ୍ଚ ସହରରେ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି।
ଏକର ପ୍ରତି 20 କୁଇଣ୍ଟାଲ ସରକାର କିନ୍ତୁ ରଖିଛନ୍ତି 12ରୁ 14 କୁଇଣ୍ଟାଲ, ଚାଷୀ ଚାହୁଁଛନ୍ତି ଏକର ପ୍ରତି 20 କୁଇଣ୍ଟାଲ। ଆଉ ଯେଉଁ ଏଫଏକ୍ୟୁ ମାନର ଯେଉଁ ସରକାର ଠକୁଛନ୍ତି, ମିଲ୍ ମାଲିକ ଯେଉଁ ଠକୁଛନ୍ତି, ତା ବିରୋଧରେ ଏଇଟା ଗୋଟେ ଆହ୍ୱାନ। ଆଉ।
ଏପଟେ ଧାନ କିଣା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖ୍ୟ ମୁଖପାତ୍ର ଅଭିଯୋଗ କରିଛନ୍ତି, ସରକାରଙ୍କର ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତି ପାଇଁ ଏପରି ସମସ୍ୟା ଉପୁଜିଛି। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ରୁ ଅଧିକ ଧାନ ଆସୁଥିବାରୁ ଓଡ଼ିଶାରେ ସମସ୍ୟା ହେଉଛି।
ଇଏ ସମଗ୍ର ପ୍ରକରଣରେ ଓଡ଼ିଶା ସରକାର ହେଉଛନ୍ତି ଅପରାଧୀ ନମ୍ବର 1, ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ଅପରାଧୀ ନମ୍ବର 2, ଯୋଗାଣ ବିଭାଗ ଅପରାଧୀ ନମ୍ବର 3, ସମବାୟ ବିଭାଗ ଅପରାଧୀ ନମ୍ବର 4 ଏବଂ ମିଲ୍ ମାଲିକମାନେ ଅପରାଧୀ ନମ୍ବର 5। ଇଏ 5ଟା ଅପରାଧୀଙ୍କର ଯେଉଁ ମହାମେଣ୍ଟ, ସେ ମହାମେଣ୍ଟରେ ଆଜି ଓଡ଼ିଶାର ଚାଷୀ ତଳିତଳାନ୍ତ ହେଇଛି।
ବହୁ ଧାନ ଛତିଶଗଡ଼ରୁ ଓଡ଼ିଶା ଆସୁଛି ଭାରି। ତେଣୁ ଆମେ ସମସ୍ୟାରେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ମୁଁ ଆଶା କରୁଛି ଆମର ଆପଣ ଯାହା କହିଲେ ସେମାନେ ଅନ୍ତତଃ ପରାମର୍ଶ ଦିଅନ୍ତୁ, ତାଙ୍କର ଟାର୍ଗେଟ ଟିକେ ବଢ଼ାନ୍ତୁ।
ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟର 12ଟି ଜିଲ୍ଲାରେ ଧାନ ମଣ୍ଡି ଖୋଲିଛି, ଆଉ 4ଟି ଜିଲ୍ଲାରେ ମଣ୍ଡି ଖୋଲିବାକୁ ବ୍ୟବସ୍ଥା ହେଉଛି। କୋରାପୁଟରୁ ନୀରଜ ଶତପଥୀ ଓ ନବରଙ୍ଗପୁର ତପନ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପ୍ରସାଦ ହରିଚନ୍ଦନ ହେଲେ ଓଡ଼ିଶା ପିସିସିର ନୂଆ ସଭାପତି। ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କହିଲେ ସମସ୍ତଙ୍କୁ ସାଙ୍ଗରେ ନେଇ ଲୋକଙ୍କ ଆସ୍ଥା ଭାଜନ ହେବି। ଚାର୍ଜସିଟ୍ର ଅଭିଯୋଗ ଆଣିଲା ସିବିଆଇ। ଅର୍ଥତତ୍ତ୍ୱଠାରୁ 42 ଲକ୍ଷ ଟଙ୍କା ନେଇଛନ୍ତି ପ୍ରଭାତ ତ୍ରିପାଠୀ। ଆଗୁଆ ଜାମିନ ମାମଲାରେ ପ୍ରଦୀପ ସେଠୀଙ୍କୁ ସାହାଯ୍ୟ କରିଥିଲେ ପୂର୍ବତନ ଏଜି। 6 ଦିନିଆ ରିମାଣ୍ଡରେ ଗଲେ ମାଇକ୍ରୋଫିନାନ୍ସର ପୂର୍ବତନ ଏମ୍ଡି ଦୁର୍ଗା ପ୍ରସାଦ ମିଶ୍ର। କହିଲେ 30 ବର୍ଷ ହେଲା ଠିକ୍ ଚାଲିଥିଲା, ହଠାତ୍ ଭୁଲ କେମିତି ହେଲା? ଉପକୂଳ ସୁରକ୍ଷା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ହେଲା ଏୟାର ଏନକ୍ଲେଭ୍। ସେପଟେ ଭୁବନେଶ୍ୱରକୁ ଡ୍ରାଫ୍ଟ ଏଭିଏସନ୍ ପଲିସିରେ ସାମିଲ ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମଣ୍ଡିରେ ଧାନ କିଣା ସମସ୍ୟା ଜାରି। ନବରଙ୍ଗପୁରରେ 8 ଘଣ୍ଟିଆ ବନ୍ଦ ପାଳିଲେ ଚାଷୀ। କୋରାପୁଟ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ସରକାରଙ୍କୁ ଟାର୍ଗେଟ କଲା ବିଜେପି। ତାହେଲେ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।